ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ବାୟୋଡାଇଭର୍ସିଟି ଅର୍ଥାତ୍ ଜୈବ ବିବିଧତା। ଆଜ୍ଞା ଦେଖନ୍ତୁ, ଜୈବ ବିବିଧତା ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହା ଆପଣ ନାଇନ୍ଥରୁ ନେଇକି 12th ପର୍ଯ୍ୟନ୍ତ ଆପଣଙ୍କ କାମରେ ଆସିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ। ତ ଏହା ଜାଣିବା ବହୁତ ଜରୁରୀ। ବାୟୋଡାଇଭର୍ସିଟି କହିଲେ ଯେକୌଣସି ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ, ଯଥା ଜଙ୍ଗଲ, ପାହାଡ଼, ନଦୀ, ହ୍ରଦ ଇତ୍ୟାଦି। ମୁଁ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ ଟପିକ୍ କହିବି, ପଏଣ୍ଟସ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ତାପରେ ଦେଖିବା ସିଷ୍ଟମାଟିକ୍ସ ବା ଟାକ୍ସୋନୋମି, ଯାହା ମାନେ ହେଉଛି ଜୀବମାନଙ୍କ ସମ୍ବନ୍ଧରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ନେଇକିରି ବିଚାର କରି ଶ୍ରେଣୀମାନଙ୍କର ଶ୍ରେଣୀ ବିଭାଗ କରିବାକୁ ବୈଜ୍ଞାନିକ ଭାଷାରେ ସେମାନଙ୍କୁ ଟାକ୍ସୋନୋମି କୁହାଯାଏ। ଏବଂ କ୍ୟାରଲସ୍ ଲିନିୟସକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିର ଜନକ କୁହାଯାଏ, ଯାହାକୁ ଇଂଲିଶରେ ଫାଦର ଅଫ୍ ଜୁଲୋଜି କୁହାଯାଏ। ସେ ଗୋଟିଏ ବୁକ୍ ଲେଖିଥିଲେ, ଯାହାକି ସିଷ୍ଟମା ନେଚୁରେ, ଯେଉଁଥିରେ କି ସମସ୍ତ ବୈଜ୍ଞାନିକ ନାମକରଣ ସେଥିରେ ଉପସ୍ଥାପିତ ହୋଇଛି, ଯାହା ଏବେ ICBN ଦ୍ୱାରା ନିୟନ୍ତ୍ରିତ ହେଉଛି। ତାପରେ ଜାଣିବା ବେସିକ୍ସ ଅଫ୍ କ୍ଲାସିଫିକେସନ୍, ଯାହା ମାନେ କ'ଣ ନା କିଛି ଜୀବ ଅଛନ୍ତି ଆମର ସୁନ୍ୟଷ୍ଠୀୟ ଓ କିଛି ପ୍ରାକ୍ନ୍ୟଷ୍ଠୀୟ କୋଷ ହୋଇଥାନ୍ତି, ଜୀବ ଗୁଡ଼ିକ ହୋଇଥାନ୍ତି। ସୁନ୍ୟଷ୍ଠୀୟ କହିଲେ ଯେଉଁଥିରେ କି ଯେଉଁ କୋଷରେ ନ୍ୟଷ୍ଟି ଥାଏ ଓ ପ୍ରାକ୍ନ୍ୟଷ୍ଠୀୟ କହିଲେ ଯେଉଁଥିରେ କି ନ୍ୟଷ୍ଟି ନଥାଏ। ତାପରେ ଯିବା ଶ୍ରେଣୀ ବିଭାଗର ପଦାନୁକ୍ରମ, ଯାହାକୁ ହାୟରାର୍କି ଅଫ୍ କ୍ଲାସିଫିକେସନ୍ କୁହାଯାଏ। ତାର ପ୍ରଥମ ପଦ୍ଧତିଟି ହେଲା ଜାତି। କିଛି ଜାତିଙ୍କୁ ନେଇକିରି ଗୋଟିଏ ପ୍ରଜାତି ହୋଇଥାଏ। ଏକ ବା ଏକାଧିକ ପ୍ରଜାତିକୁ ନେଇକରି ବଂଶ ହୋଇଥାଏ। ଏକ ବା ଏକାଧିକ ବଂଶକୁ ନେଇକରି ବର୍ଗ ହୋଇଥାଏ ଏବଂ ଏକ ବା ଏକାଧିକ ବର୍ଗକୁ ନେଇକରି ଶ୍ରେଣୀ ହୋଇଥାଏ। ଏକ ବା ଏକାଧିକ ଶ୍ରେଣୀକୁ ନେଇକରି ପର୍ବ ହୋଇଥାଏ ଓ ଏକ ବା ଏକାଧିକ ପର୍ବକୁ ନେଇକରି ପ୍ରାଣୀ ଓ ଉଦ୍ଭିଦ ଜଗତ ହୋଇଥାଏ। ଏ ସମସ୍ତଙ୍କୁ ନେଇକି ଆମର ଜୀବଜଗତ ହୋଇଥାଏ, ଯାହାକୁ ଲିଭିଂ କିଙ୍ଗଡ଼ମ୍ କୁହାଯାଏ।